ଜୟ ଜଗନ୍ନାଥ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖେ, CHSL ଆପଣମାନଙ୍କର OSSCର ଆପଣମାନଙ୍କର ଯେଉଁ CHSL ଆପଣମାନଙ୍କର Combine Higher Secondary Level Examination, ଯାହା ଆପଣମାନଙ୍କର ଯାହାକି ଆମେ ସ୍କ୍ୟୁ ମଧ୍ୟ କହୁଛୁ। ସ୍କ୍ୟୁ ଆଉ ଅମିନର ପୋଷ୍ଟ ସେଠି CHSL ନେଉଛି। କେଉଁ କେଉଁ ପୋଷ୍ଟ? ସ୍କ୍ୟୁର ପୋଷ୍ଟ ନେଉଛି ଆଉ ଅମିନର ପୋଷ୍ଟ ନେଉଛି। ଏ ଦୁଇଟା ପୋଷ୍ଟ ଆପଣମାନଙ୍କୁ କିଏ କରାଉଛି? CHSL କରାଉଛି। ତ ଏ ଅମିନ ନୁହଁ କି OSSSC ଅମିନ ନୁହଁ, ଏ ହେଉଛି ଡାଇରେକ୍ଟ OSSCର ଅମିନ, ଯାହାକି CHSL କରାଉଛି। ଭଲ ପୋଷ୍ଟ, ଆପଣମାନଙ୍କର ଦରମା ମଧ୍ୟ ଭଲ ରହିବ। ତ ମୁଁ କହି ରଖି, ଆପଣମାନଙ୍କର ଏକ୍ଜାମ୍ କେବେ ଅଛି, ଏହା ବିଷୟରେ ଆମେ ଦେଖି ରଖିବା। ଆପଣମାନଙ୍କର OSSC ଯାହା କୁହେ ସେହା ହିଁ କରେ। ମୁଁ ଦେଖିସାରିଛି ଆପଣମାନଙ୍କୁ, ମୁଁ ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ତ ତେଣୁ ମୁଁ ତା ଅନୁସାରେ ଆପଣମାନଙ୍କୁ ଆଣିକି ଆସିଛି। ଦେଖନ୍ତୁ, ଏଇଠି କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଅଛି। ତା ତଳେ ଏଇଠି 4 ନମ୍ବର ଦେଖିପାରୁଥିବେ ଆପଣମାନଙ୍କର କମ୍ବାଇନ୍ ହାୟର ସେକେଣ୍ଡାରୀ ବା +2 ଲେବୁଲ୍ ଆପଣମାନଙ୍କର ଏକ୍ଜାମିନେସନ୍, ଯାହାକି CHSLର ତାର ପ୍ରିଲିମିନାରୀ ଏକ୍ଜାମ୍ ହେଇନାହିଁ। ତ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯାହାକି ଆପଣମାନଙ୍କର କେଉଁ ମନ୍ଥରେ ହେବ? ଏଇଠି ଦେଖିପାରୁଥିବେ, ମନ୍ଥ ଅଫ୍ ନଭେମ୍ବର। ତ ନଭେମ୍ବର ମନ୍ଥରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ତ ଯେହେତୁ ପ୍ରିଲିମିନାରୀ ଏକ୍ଜାମ୍ ନଭେମ୍ବରରେ ହେବ, ବଟ୍ କେବେ ହେବ ନଭେମ୍ବର ତାହା ଡିସିସନ୍ ହେଇନାହିଁ। ତଥାପି ଆପଣମାନେ ମନେ ରଖନ୍ତୁ, 15 ପରେ, ନଭେମ୍ବର 15 ପରେ ଆପଣମାନଙ୍କୁ ହେବ। 15ରୁ 30 ଭିତରେ, ନଭେମ୍ବର 15ରୁ 30 ଭିତରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ତ ନଭେମ୍ବର 15ରୁ 30 ଭିତରେ ଆପଣମାନେ ମାନିକି ଚାଲନ୍ତୁ। ତ ଆଉ ଆପଣମାନଙ୍କର ରହିଲା ଗୋଟିଏ ମାସର ସମୟ। ତ ଗୋଟିଏ ମାସର ଆପଣମାନଙ୍କ ପାଖରେ ପ୍ରିପାରେସନ୍ର ଅଛି ସ୍କ୍ୟୁର, ଯାହାକି ସ୍କ୍ୟୁ ସଏଲ୍ କନଜରଭେଟିଭ୍ ଏକ୍ସଟେନସନ୍ ୱାର୍କରର ଆପଣମାନଙ୍କର ସ୍କ୍ୟୁର ପୋଷ୍ଟ ଅଛି। ଭଲ ପୋଷ୍ଟ କହିଲେ ଚଳେ। ତ ଆପଣମାନଙ୍କର ଏଇଠି ଦେଖି ରଖିବା, ଆପଣଙ୍କର ମୁଁ କହି ରଖେ, କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲର ଆପଣମାନଙ୍କର ଆସିଯାଇଅଛି ଡକୁମେଣ୍ଟ ଭେରିଫିକେସନ୍। ଏଇଠି ଆପଣମାନଙ୍କୁ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲର ଏଇଠି ଏଇଟା ହେଉଛି ସବୁ ଡକୁମେଣ୍ଟ ଭେରିଫିକେସନ୍, କେଉଁ କେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବାର ଅଛି। ତ ଅକ୍ଟୋବର ନଭେମ୍ବର ମନ୍ଥରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଲେଖିଥିଲେ। ତ ନଭେମ୍ବର ମନ୍ଥରେ ହିଁ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି। କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲର ଆପଣମାନଙ୍କର ନୋଟିସ୍ ଆସିଯାଇଅଛି। କେଉଁ ମନ୍ଥରେ ହେବ? ନଭେମ୍ବର ମନ୍ଥରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ତା ଅନୁସାରେ ଆମେ ବି ଦେଖିବା, ଯଦି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ନଭେମ୍ବର ହେବ, ପ୍ରଥମରୁ ତ କହି ରଖିଛନ୍ତି ନଭେମ୍ବର ହେବ ପ୍ରିଲିମିନାରୀ, ତ ନଭେମ୍ବର ହିଁ ହେବ। 15ରୁ 30 ଭିତରେ ନିହାତି ଆପଣମାନଙ୍କର ହେବ ହିଁ ହେବ। ତ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏହା ଆପଣମାନଙ୍କୁ ପାଇଁ ମୁଁ କ'ଣ ପାଇଁ କଲି, ଯାହାଫଳରେ ମୁଁ କହି ରଖି ଆପଣମାନଙ୍କୁ, ଆଉ ୱାନ୍ ମନ୍ଥର ସମୟ ଅଛି ସ୍କ୍ୟୁର ଏକ୍ଜାମ୍ ପାଇଁ। ତ ଭଲ ପୋଷ୍ଟ ଅଛି। ଆପଣମାନେ +2 ପିଲା ଯଦି ଖାଲି +2 କରିଛନ୍ତି ଯଦି, ଆପଣମାନେ 300 ପୋଷ୍ଟ ପାଇଁ ଏଲିଜିବୁଲ୍। ସ୍କ୍ୟୁର 250 ଆଉ ଅମିନର 50, ଏହିପରି ଧରିବା ଯଦି ଆପଣମାନେ 300 ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ତ 5 ଗୁଣା କ୍ୟାଣ୍ଡିଡେଟ୍ ପାଖାପାଖି ତ ନେବେ। ତ 300, ତ 1500 କ୍ୟାଣ୍ଡିଡେଟ୍ ଆପଣମାନଙ୍କୁ ନିଆଯିବ। ତ 1500 ଯେଉଁ କ୍ୟାଣ୍ଡିଡେଟ୍ ନିଆଯିବ, ସେ 1500 ଭିତରେ ଆପଣମାନଙ୍କୁ ଆସିବାର ଅଛି। ତ 1500 ଭିତରେ ଆସିବେ ଯଦି, ତାପରେ ମେନ୍ସ ଦେବେ। ତ ଏଇ ପ୍ରକାର ଆପଣମାନଙ୍କୁ ମେନ୍ ରହିବ। ତ ପ୍ରିଲିମିନାରୀ ପ୍ରଥମେ ଆପଣମାନଙ୍କୁ କ୍ଲିଅର୍ କରିବା ପାଇଁ ପଡ଼ିବ, 1500 ପିଲା ଭିତରେ ଆସିବାକୁ ହିଁ ପଡ଼ିବ। ତ 1500 ପିଲା ଭିତରେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆଜିଠୁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ତ ୟା ଥିଲା ଇନଫର୍ମେସନ୍। ଯାହା ବି ଇନଫର୍ମେସନ୍ ଆସୁଛି, ମୁଁ ଆପଣମାନଙ୍କ ପାଖରେ ଟାଇମ୍ ଟୁ ଟାଇମ୍ ପହଞ୍ଚେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଟାଇମ୍ ଟୁ ଟାଇମ୍ ପହଞ୍ଚି ପାରିବ। Thank you for watching this video. Jay Hind.